ପହିଲି ରଜ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗେଲୁ ମାମା ବି ଉଠି ସାରିଛନ୍ତି, ଏବେ ଜଷ୍ଟ ଉଠିଲୁ ଆମେ। ଟାଇମ୍ ହେଇଛି 7ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ରଜରେ ତ ଆଜି ବହୁତ ସାରା ଦୋଳି, ପିଠାପଣା ସବୁ କରି ଖାଇବେ। ଆମର କିଛି ବି ନାହିଁ, କାରଣ ଏଠି ସେମିତି କିଛି ସ୍ପେଶିଆଲ୍ ନାହିଁ। ଦୋଳି ଟାଙ୍ଗିବା ପାଇଁ ବି ମାନେ ଘରେ ଗୋଟେ ରଡ଼୍ ବି ନାହିଁ। ଗେଲୁ ମାମା ବାସ୍ ଏମିତି ସଜବାଜ ହେବେ। ତ ପ୍ରଥମେ ରୋଷେଇ ଏବେ ବସେଇବେ, ତାପରେ ଗେଲୁ ମାମାଙ୍କୁ ଗାଧେଇବି ଟିକେ ଲେଟ୍ରେ, ଥଣ୍ଡା ଧରିବ ନହେଲେ। ନା ପା ଟିକେ ଦେନି, ପା ଟିକେ ଦଉନ, ଦବନି, ଦଉନୁ ଟିକେ ପା। ହଁ, ସଜ ହବୁ ହବୁ। ବାପା ଯିବେ କାମକୁ, ଟିଫିନ୍ ଟିକେ ପୁରେଇ ଦିଏ, କରିଦିଏ, ତାପରେ ତମେ ସଜ ହବ। ହେଲା, ଗାଧେଇବ, ନୂଆ ଡ୍ରେସ୍ ପିନ୍ଧେଇଦେମି, ରଙ୍ଗ ନାଇଦେମି, ସଜ କରିଦେମି। ପା ଦଉନୁ, ପା ଦଉନୁ ଟିକେ, ଆଉ ଗୋଟେ ପା ଦେ। ଗାଁରେ ତ ତୋ ସଜବାଜ ହେଇକି ଦୋଳି ଖେଳିବେନି, ଏଠି ମୋ ଟୁଙ୍ଗୁ ଶୋଇକି ଉଠିଲା। ହାଁ, ଗାଁରେ ଏତେବେଳକୁ ଦୋଳି ଖେଳା ଷ୍ଟାର୍ଟ ହେଇଯିବନି ନା? ଟୁଙ୍ଗୁ କହିଦେ ହାପି ପହିଲି ରଜ। ଜୋର କହୁନ, ଶୁଭୁନି। ସାଙ୍ଗମାନଙ୍କୁ କହିଦିଅ, ହାପି ପହିଲି ରଜ, ଜୟ ଜଗନ୍ନାଥ। ସାଙ୍ଗମାନେ, ତମେ କେମିତି ଅଛ? ତୁ ତ ଏଭଳିଆ କହୁଛୁ ମୂଷା ଛୁଆ ଭଳିଆ, ଶୁଭୁନି। ତ ଫଟାକ ସେ ଚାଲ ରୋଷେଇ ଆଗେ ଷ୍ଟାର୍ଟ କରିଦେବା, କାହିଁକିନା ଅଲରେଡ଼ି 8ଟା ହେଲାଣି। ସକାଳୁ ସକାଳୁ ଗେଲୁ ମାମା ପୁରା ଗାଧେଇକି ରେଡ଼ି। କାଇଁ ଗେଲୁ ମାମା ଡ୍ରେସ୍ କାଇଁ? ରଜ ଡ୍ରେସ୍ କାଇଁ? ହେଇ, କିଏ ଆଣିଥିଲା? କିଏ ଆଣିଥିଲା? ବାପା ଆଣି ଦେଇନାହାନ୍ତି ନା ଡ୍ରେସ୍? ଆଣି ଦେଇନାହାନ୍ତି ନା? ଆମ ଡ୍ରେସ୍ ଫୋନ ପାଇଲା ମାନେ ଯାଉଛି।
ଆଇଡିଆ ଟା ଫୋନ କରିବା, କ୍ଷୀର ଆଣିବା, ଆମ ଡ୍ରେସ ପିନ୍ଧି ଦିଏ।
ସାଙ୍ଗମାନଙ୍କୁ ଦେଖେଇ ଦିଅ ଏଇଟା।
ମାମା, ତୁମେ ଦେଖ ତୁମ ଡ୍ରେସ, ତୁମେ ସାଙ୍ଗମାନଙ୍କୁ ଦେଖିବ ନା ଆଉ। ଆସ।
ଚାଲ, ସଜ ହେଇପଡ଼। ଇଏ କଣ ଭାଇ? ଗଳି ପଡୁଛି। ଭଲ ହେଇଛି? ଭଲ ହେଇଛି।
କଣ କହୁଛି?
ଗେଲୁ ମାମାର ରଜ ଡ୍ରେସ୍ ମାସେ ଆଗରୁ ଆଇଲାଣି।
ତଥାପି କହୁଛି ବାପା ଆଣିଦେଇନି।
ଏଟା ମାମା କିଣିଛି ନା ଏଟା ବାପା?
ମସ୍ତ। ଆଚ୍ଛା, ମାମା ବି ରୋଜଗାର କଲାଣି କି?
ଆଉ
ହଁ, ମସ୍ତ ହେଇଛି।
ହାତେ ହାତେ ମସ୍ତ ହେଇଛି। ବୋଳିବନି।
ଗରମରେ ପିନ୍ଧିକି ରହିପାରିବେ ନା? ଏ ଦେଖ ସାଙ୍ଗମାନେ, ହଁ, ଭଲ ହେଇଛି ମେହେନ୍ଦି।
ହେଇଗଲା ଏଟା ଗେଲୁ ମାମାଙ୍କ ରଜ ଡ୍ରେସ୍। ଭଲ କି ସୁନ୍ଦର?
ଏଇଠି ଆସିକି ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ।
ହଁ, ଦେଖେଇ ଆସ ମୋ ରବର ଆଣେ।
ହଁ, ଦେଖ ଦେଖ, ମେହେନ୍ଦିଟା କାଇଁ? ମେହେନ୍ଦି କାଇଁ? କେମିତି ହେଇଛି କମେଣ୍ଟରେ କହିବେ।
ହଁ,
ସଜ ହବେ ଏଇନା ଗେଲୁ ମାମା।
ହଁ, ଆସ ବସ। ବ ବ ବ ବ ରେ, ତଳେ ବ।
ବଡ଼ ଝିଅଟା କୁନି ଝିଅ ହେଇଯାଇଛି।
ଶୁଅ ଶୁଅ ଶୁଅ, କୁକୁ ନାହିଁ, ଶୁଅ, ଭିଡ଼ିଓ କରିବେନି, ଭିଡ଼ିଓ କରିବେନି।
ତିନି ତିନିଟା ଜଟ।
ହଁ, ଏଇଟା ନାଇଁ ପା, ଶୋଇଯାଏ। ସାଙ୍ଗମାନେ ଦେଖିବେ ନା, ଆଉ ସାଙ୍ଗମାନେ ଦେଖିବେନି ଗେଲୁ ମାମା କଣ କଣ ଲଗଉଛି। ତା ମାମା ବି ଦିନେ ଏମିତି ଲଗେଇ ନଥିଲା।
ଖାଲି ଉଠିବ ବସିବ।
ଶୋ ଶୋ ଶୋ। ଏଇଠିକି ଆସିନା ଦେଖିବ ନା, ସେଇଠି କଣ ଦେଖିବ? ଇଆଡ଼ୁ ବସ, ଏଇଠି ବସ।
ଏଇ ପୁରା।
ଆଖି ମୁଜୁ, ଆଖି ମୁଜୁ। ଝୁଲା ତ ବାନ୍ଧି ହେଲାନି ଆଉ।
ଝୁଲା ଦୋଳି ତ ଅଣା ହେଇନି।
ଦୋଳି ଆଣି ବାନ୍ଧିବି କହୁଛି, ଆଣି। ତମେ ଦେଖାଯାଉଛି। ମା ଦେଇଥିଲା ସେଇଠି ଦେଖାଉନି, ଏଇ ପଟୁ ଏଇ ପଟୁ।
ଦେଖାଯାଉଛି, ଦେଖାଯାଉଛି ଭାଇ, ବିଲେଇ ଭଳିଆ ଦେଖାଗଲାଣି। ଏ ବିଲେଇ, ଏ ବିଲେଇ, ଏ ଦେ, ବିଲେଇ ଟିକେ ଦେଖ ଦେ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେନି। ଆହୁରି ତାର ମେନ୍ ଜିନିଷଟା ଲଗାଇନି ବୋଲି ଦେଖାଉନି ଟିକେ, ଏଇନା ଲଗେଇନେ ଦେଖାହବ। ଦେଖେଇଦେ, ଦେଖେଇଦେ ମାମା, ମାମା ଟିକେ ଦେଖ, ସାଙ୍ଗମାନେ ଦେଖିବେ, ଟିକେ ଲଗେଇଦେ। ମାମା ଟିକେ ଦେଖେଇଦେ ତୋ ମୁଣ୍ଡ। ଏ ଭୂତ ଭଳିଆ ଦେଖାଗଲା। କଳା।
ଦେଖା। ଏବେ ସୁନ୍ଦର, ଏବେ ଗୋଟେ ବାନ୍ଦର, ଏବେ ଗୋଟେ ବାନ୍ଦର। ହଁ, ରଙ୍ଗ ନାହିଁ ଏଇଟା, ରଙ୍ଗ ନାହିଁ।
ସେ କାଲିକି ନାଇଁ।
ଘୁଅ ଖାଇବ, ଘୁଅ ଖାଇଲେଣି।
କଣ?
ଫାଇନାଲି ଗେଲୁ ମାମା ଏଠି ରେଡ଼ି ହେଇକି ବସିକି ରୁଟି ଖାଉଛନ୍ତି। ଦେଖନ୍ତୁ କି ଷ୍ଟାଇଲରେ ବସୁଛନ୍ତି, ପଛଆଡ଼ୁ ଫେରକାନି ମେଲେଇ ଦେଇକି ବ୍ରେଡ଼ କଫି ଖାଉଛନ୍ତି। କାହିଁକିନା ପିଠା ହେଇନି, ପିଠା କରିବେନି, ଧନ ମନ ହେଉଛନ୍ତି, ପିଠା ଖାଇବେନି। କ'ଣ କରିବା? ସୁଖା ସୁଖା ରୁଖା ସୁଖା ରଜ ଆମର ଏଠି ନା, ରୁଖା ସୁଖା ରଜ ନା। ଗେଲୁ ମାମାର ଏଇଟା 2 ବର୍ଷ ସାୟଦ ରଜ ହେଲା। 2 ବର୍ଷ ରଜ ଗଲା ମାମା। କ'ଣ କରୁଛୁ? ଖାଇବା ଖାଇ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଗେଲୁ ମାମାର ପହିଲି ରଜ ସରିଗଲା। ଡ୍ରେସ୍ ପତ୍ର ଖୋଲିକି ଫିଙ୍ଗି ସାରିଲାଣି। ତାର ପହିଲି ରଜ ସରିଗଲା। ପୁରୁଣା ଡ୍ରେସ୍ ପିନ୍ଧିଲାଣି, ନୂଆ ଡ୍ରେସ୍ ପିନ୍ଧିବ। 6ଟା ହେଲାଣି, ଏପର୍ଯ୍ୟନ୍ତ ମାନେ ଖରା ଧନ ତ ଏପର୍ଯ୍ୟନ୍ତ ଆସି ହିଁ ନାହାନ୍ତି। ଭୋକ ଲାଗିଲାଣି ପ୍ରବଳ। ରିଚାର୍ଜ ନାହିଁ ଯେହେତୁ କଲ୍ ବି କରିପାରୁନାହିଁ। କ'ଣ କରିବି? ନେଟ୍ ବି ମାନେ ରିଚାର୍ଜ ଏମିତି ମାନେ ଜିଓରେ ଏବେ କରିଦେଉଛି ଯେ ମାନେ ନେଟ୍ ଟିକେ ବି ମାନେ ରିଚାର୍ଜ କରିବା ପାଇଁ ବି ହେଉନି। ତ ରିଚାର୍ଜ ନାହିଁ ବୋଲି କଲ୍ କରିପାରୁନି। ଭୋକ ବି ପ୍ରବଳ ଲାଗିଲାଣି। ତ ପହିଲି ରଜ ଅନଉ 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 ପହିଲି ରଜ ସଇଲା, ଖତମ। କିଛି ଜଣା ପଡ଼ିଲାନି। ରଜ ଫଜ ମଜ କିଛି ନାହିଁ, ସଇଲା ପୁରା ସିମ୍ପଲ୍। କାଲି ବି ରଜ ପଳେଇବ, ପରଦିନ ବି ରଜ ପଳେଇବ, କିଛି ରଜ ଜଣା ପଡ଼ିବ ନାହିଁ। ନୂଆ ଶାଢ଼ୀ ସେମିତି ଆସି ସେମିତି ରହିବ। ଦେଖ, ଗୋଟେ ଛୁଆକୁ କଣ୍ଢେଇକି କେଉଁଠି ଟାଙ୍ଗି ଦେଇକି ଆଇଲା। ସିଏ ଶାଢ଼ୀ ଗୋଟେ କଣ୍ଢେଇ ଶାଢ଼ୀ। ରଜ ମୋ ରଜ। ଦେଖାଯାଉ ଧନ ତାଙ୍କର କେତେବେଳେ ଆସୁଛନ୍ତି। ଫୋନ୍ ବି ଟିକେ କରୁନାହାନ୍ତି, ବାଲାନ୍ସ ନାହିଁ, କରିନି। ସେ ବି ଟିକେ ଫୋନ୍ କରୁନାହାନ୍ତି। ତ ଦେଖାଯାଉ କେତେବେଳେ ଆସୁଛନ୍ତି କ'ଣ। ଚାଲ, ଗେଲୁ ମାମା ଏବେ କ୍ଷୀର ପିଇବ। ତାକୁ ଟିକେ କ୍ଷୀର ପିଆଇ ଦେଇକି ତାପରେ ବାସ୍ ମାନେ କାମ କରିବା, ଲୁଗାପଟା ତୋଳା ହେବ, ଘର ଖର ଦ୍ୱାର ଖରକା ହେବ, ସନ୍ଧ୍ୟା ଦିଆହେବ ନା। କ'ଣ ପିଇବ, ହର୍ଲିକ୍ସ ନା କମ୍ପ୍ଲାନ୍?
ନା, କମ୍ପ୍ଲାନ।
କମ୍ପ୍ଲାନ୍ ନୁହେଁ, ହର୍ଲିକ୍ସ।
ହଁ।
କମ୍ପ୍ଲାନରେ କ'ଣ ଅଛି କି? ଏଇ ଗିଲାସରେ ଗ୍ଲାସ୍ କ୍ଷୀର ପିଉଛି, ତଥାପି ମାନେ ତାକୁ ଭାରି ବାଧୁଛି। କମ୍ପ୍ଲାନ୍ ପିଇବନି, ହର୍ଲିକ୍ସ ପିଇବ। ଖାଲି ମାଡ଼ ମାଡ଼, ଏମିତି ମାଡ଼, ସଂସାର ବାହାର ମାଡ଼ ଦିଅନ୍ତି ଏଇ ଛୁଆଟା। ଏମିତି ମାଡ଼ ଦିଅନ୍ତି ଯେ। ଆଉ ରଜ ସଇଲା? ପହିଲି ରଜ ସଇଲା? କାଲି ଅଛି ନା ରଜ? ଅଛି। ଆଉ କେତେ ଦିନ ରଜ?
ଆଉ କିଛି ଦିନ।
ଆଉ କେ ମୁଁ ଖୋଲିଛି, ତମେ କହିସାର, ଆଉ କେତେ ଦିନ ରଜ ରହିଲା?
ଆଉ କେତେ ଦିନ ରଜ ରହିବ?
ହଁ, ଆଉ କେତେ ଦିନ ରଜ?
ଆଉ କେତେ ଦିନ ମନେ ପଡୁନି।
ମନେ ପଡୁନି?
ନା।
ଆଉ 2 ଦିନ ରଜ ରହିଲା।
2 ଦିନ ରଜ ରହିଲା।
ଗେଲୁ ମାମା ତ ଆଉ ଗୋଟେ ନୂଆ ଡ୍ରେସ୍ ଅଛି, ଫେରେ ଲାଷ୍ଟ ଦିନ କ'ଣ ପିନ୍ଧିବ? କ'ଣ? ତା ନା ଫା କାହିଁ ଯିବ ମାଛ ପିମ୍ପୁଡ଼ି ହବ ବଦମାସଟା। ଗେଲୁ ମାମାର କ୍ଷୀର ଆଉ ହର୍ଲିକ୍ସ ଆସିଗଲା। କାଲି କମ୍ପ୍ଲାନ୍ ପିଇଥିଲେ, ଆଜି ହର୍ଲିକ୍ସ ପିଇବେ। ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଗ୍ଲାସ୍, ନା ସରି, ଗୋଟେ ଚାମଚ ହର୍ଲିକ୍ସ। ଏ ପିମ୍ପୁଡ଼ି ନଥିଲେ ମାନେ ମୁଁ ଦେଖିବାକୁ ପାଉନଥିଲି, ଫେର କୁଆଡ଼ୁ ଦୌଡ଼ିକି ଚାଲି ଆଇଲାଣି ପିମ୍ପୁଡ଼ି ଏଥର। ଚାଲ କର୍ଣ୍ଣମୂଳିଆ ନେବି ତ ଶୁଖିଲା ଖାଇବା ଯାଇଥିବ। ତଣ୍ଟିରେ ନାଗିବ, ଅତି ବୁଲୁଛି।